ଭାଇ, ଗୁଡ ମର୍ଣ୍ଣିଂ। ରମେଶ ସାହୁ କହୁଥିଲି କନକ ନ୍ୟୁଜ ଜୟପୁରରୁ।
ଆଜ୍ଞା, ଗୁଡ ମର୍ଣ୍ଣିଂ, କୁହନ୍ତୁ।
କଣ ଖବର ସବୁ? ଆପଣ କଣ ଗୋଟେ ସେ ଫେସବୁକ ରେ ଛାଡିଛନ୍ତି, 24 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ।
ଦେବି ଆଜ୍ଞା, 24 ତାରିଖରେ ନମିନେସନ ଦେବି।
ହଁ, କୋଉ ଦଳ ତରଫରୁ କଣ?
ବିଜୁ ଜନତା ଦଳ ତରଫରୁ ଦେବି।
ତ ବିଜେଡିରେ କଣ ଘୋଷଣା ହେଲାଣି କି ପ୍ରାର୍ଥୀ ତାଲିକା?
ଘୋଷଣା ହବ ଆଜ୍ଞା।
କଣ ଆପଣ ଆଗତୁରା ଘୋଷଣା କଲେ?
ମୁଁ ଘୋଷଣା କରିନି, ମୁଁ ନମିନେସନ ଡେଟ୍ ଟା ମୁଁ ଯୋଉଟା ମୋର ଶୁଭ ହଉଛି ସେଟାକୁ ଏ କରିଛି।
ତାମାନେ ଆପଣ ଆଶା ରଖିଛନ୍ତି ଟିକେଟ ପାଇବେ?
100% ଆଶା ରଖିକରି ବିଜୁ ଜନତା ଦଳରେ ମିଶିଛି କଂଗ୍ରେସରୁ। ଆଉ 100% ମତେ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମତେ ମୋର ଟିକେଟ ଫାଇନାଲ ବି ହେଇଛି, ହେବ ବି ହେଲା।
ଆଚ୍ଛା, ଯଦି ଟିକେଟ ଆପଣ ଫାଇନାଲ ହେଇସାରିଛି ଆପଣଙ୍କର?
ଆଜ୍ଞା।
ଆପଣ ଟିକେଟ ଫାଇନାଲ ହେଇସାରିଛି?
ହଁ।
ନ ହୁଏ ଆପଣଙ୍କ ନାଁଟା, ତାହେଲେ କଣ କରିବେ?
ବିଜୁ ଜନତା ଦଳରେ ଲଢିବି।
ଲଢିବେ? ପ୍ରାର୍ଥୀ ଆଉ କାହାକୁ ମିଳିଲେ?
କାହାକୁ ମିଳିଲେ ବି ଲଢିବି।
ଯାହାକୁ ମିଳିଲେ ବି ଲଢିବେ?
ହଁ, ବିଜୁ ଜନତା ଦଳ ପାଇଁ ଲଢିବି। କିନ୍ତୁ ଏତେ ସେ କାହାକୁ ଆଉ କାହିଁ ମିଳିବ, କୈଳାସ କୁଲେସିକାକୁ ତ ମିଳିବ ଆଉ।
ଆଚ୍ଛା।
ହଁ, କାହାର କଥା ଆଉ ଏଠି ପଡିନି।
ଆଚ୍ଛା, ଯୋଉ ଏକାଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ବିଷୟରେ କଣ କହିବେ? ସେମାନେ ବି ଲମ୍ବା
ଆଜ୍ଞା, ସମସ୍ତଙ୍କୁ ଗୋଡ ହାତ ଧରିକରି ମୁଁ ମତେ ସାହାଯ୍ୟ କରିବାକୁ ଗୁହାରି କରିବି।
ଆଚ୍ଛା।
ଆଜ୍ଞା।
ହଁ, ତ ଆପଣ ନିଶ୍ଚୟ ରୂପେ ଟିକେଟ ପାଇବେ ବୋଲି ଆଶା କରୁଛନ୍ତି?
ଆଜ୍ଞା, ନିଶ୍ଚୟ।
ଏହା ଗୋଟେ ଭାବି ପାରୁନାହାନ୍ତି, ଟିକେଟ ଡିସାଇଡ ନ ହଉଣୁ ଆପଣ ଆଗତୁରା ଗୋଟେ ପ୍ରକାର ଚାପ ସୃଷ୍ଟି କଲା ପରି ହଉଛି?
ନାଇଁ, ଏଟା କାହିଁକି ଚାପ ଆଜ୍ଞା? ମୋର କର୍ମୀ ମାନେ ମୋର ବିଜୁ ଜନତା ଦଳର କର୍ମକର୍ତ୍ତା ମତେ ଭଲ ପାଉଥିବା ଭାଇମାନଙ୍କୁ ଜଣାଇଲି ଯେ ଆପଣ ମାନେ ଡେଟ୍ ଟା ଆଗରୁ ଜଣାଇଲେ ସେ ଅନୁସାରେ ମତେ ଟାଇମ ଦେବେ ନା ନମିନେସନ ଦିନ।
ଆଜ୍ଞା।
ମୁଁ ଚାପ ପକାଇବାକୁ କିଏ ଆଜ୍ଞା? ମୁଁ ସାଧାରଣ ବିଜୁ ଜନତା ଦଳର କର୍ମୀ, ମୁଁ କାହାକୁ ଚାପ ପକାଇବି?
24 ତାରିଖରେ କେମିତି ଆଡମ୍ବର ସହିତ ନାମାଙ୍କନ ଭରିବେ ନା କେମିତି କଣ କରିବେ? କେତେ
ପୁରା ଆଡମ୍ବର ସହ ସମସ୍ତ କର୍ମକର୍ତ୍ତା
ବାଜ ବାଜଣା?
ଇନକ୍ଲୁଡିଂ ପ୍ରଭୁ ଜାନି, ଇନକ୍ଲୁଡିଂ ମୋ ଯେତେ ଆଶାୟୀ କର୍ମକର୍ତ୍ତା ସବୁ ମିଶିକରି ନାମାଙ୍କନ ଭରିବୁ।
ପ୍ରଭୁ ଜାନି ଆପଣଙ୍କର ପ୍ରାର୍ଥୀତ୍ୱ ପାଇଁ ସେ ରାଜି ଅଛନ୍ତି? ସେ ତ କହୁଛନ୍ତି ମୁଁ ବିଧାୟକ ଅଛି, ମତେ ପୁଣି ଥରେ ଦେବେ ଟିକେଟ ବୋଲି।
ସେ ତାଙ୍କେ ଲବି କରିଛନ୍ତି ତାଙ୍କର, କିନ୍ତୁ ଟିକେଟ ଡିକ୍ଲେୟାର ହେଲା ପରେ ଅଟୋମେଟିକ ସେ ବିଜୁ ଜନତା ଦଳରେ କାମ କରିବେ, ମୋର ବିଶ୍ୱାସ ଅଛି।
ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି?
ହଁ, ମୁଁ କହିଛି, ରିକ୍ୱେଷ୍ଟ କରିଛି ତାଙ୍କୁ ମତେ ସାହାଯ୍ୟ କରନ୍ତୁ ବୋଲି।
ସେ ସମର୍ଥନ ଦଉଛନ୍ତି?
ସମର୍ଥନ ଦେବେ ବାଧ୍ୟ। ଦଳକୁ ଯଦି ଯିଏ ଭଲ ପାଉଛନ୍ତି, ଦଳରେ ରହିକରି ଏମଏଲଏ ହେଇଥିଲେ, ସେ ବାଧ୍ୟ ମାନିବେ।